ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ରାସ୍ତା କଡ଼ରେ ଦୁଇ ଜଣ ଶ୍ରମିକ ବିଶ୍ରାମ ନେଉଥିବା ସମୟରେ ଏଆର୍ଏସ୍ଏସ୍ ଗାଡ଼ି ଚାଳକ ଅସାବଧାନତା ଯୋଗୁଁ ଚଢ଼ାଇ ଦେଇ ମାରିଦେଲା ଶ୍ରମିକଙ୍କୁ। ମାର୍ଶାଘାଇ ଜମ୍ବୁ ମୁଖ୍ୟ କେନାଲ ରାସ୍ତାରେ ଡ୍ରାଇଭର ଅସାବଧାନତା ଯୋଗୁଁ ଦୁର୍ଘଟଣାରେ ଚାଲିଗଲା ଶ୍ରମିକର ଜୀବନ। ମହାକାଳପଡ଼ା ବ୍ଲକ ଅଧୀନସ୍ଥ ମହାକାଳପଡ଼ା ପଞ୍ଚାୟତର ଶ୍ରୀ ଶ୍ରୀ ବାୟାବାବା କଲେଜ ଛକ ଓ ଗୋପାଳପୁର ମଝିରେ ମାର୍ଶାଘାଇ ଜମ୍ବୁ ମୁଖ୍ୟ କେନାଲ ରାସ୍ତାରେ ଶ୍ରମିକଙ୍କ ଉପରେ ଏଆର୍ଏସ୍ଏସ୍ କମ୍ପାନୀର ଗାଡ଼ି ଚଢ଼ାଇ ଦେଲେ ଡ୍ରାଇଭର। ଶ୍ରମିକମାନଙ୍କ ମଧ୍ୟରେ ମହାକାଳପଡ଼ା ବ୍ଲକ ଅଧୀନସ୍ଥ ବାରଡାଙ୍ଗ ପଞ୍ଚାୟତ ସ୍ଥିତ ନନ୍ତାର ଗ୍ରାମର ଏଆର୍ଏସ୍ଏସ୍ କମ୍ପାନୀରେ ରାସ୍ତାରେ ପିଚୁ କାମ କରୁଥିବା ଶ୍ରମିକ ଅନନ୍ତ ମଳିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 2 ଘଟିକା ସମୟରେ ମାର୍ଶାଘାଇ ଜମ୍ବୁ ମୁଖ୍ୟ ରାଜପଥରେ ପିଚୁ କାର୍ଯ୍ୟ ଚାଲୁଥିବା ସମୟରେ କିଛି ଶ୍ରମିକମାନଙ୍କୁ ଠିକାଦାର ରେଷ୍ଟ ନେବା ପାଇଁ କହିଥିଲେ। ଶ୍ରମିକମାନେ ବିଶ୍ରାମ ନେବା ସମୟରେ ଏଆର୍ଏସ୍ଏସ୍ କମ୍ପାନୀର ଗୋଟେ ଗାଡ଼ିକୁ ଡ୍ରାଇଭର ପଛକୁ ଦେବାରୁ ଜଣେ ଶ୍ରମିକ ଉପରେ ଗାଡ଼ି ଚଢ଼ି ଯାଇଥିବାରୁ ସଙ୍ଗେ ସଙ୍ଗେ ଅନ୍ୟ ଶ୍ରମିକମାନେ ନିକଟସ୍ଥ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଚିକିତ୍ସାଳୟରେ ଡାକ୍ତର ଶ୍ରମିକଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶ୍ରମିକ ଜଣକ ନନ୍ତାର ଗ୍ରାମର ଛବି ମଳିକଙ୍କ ସ୍ୱାମୀ ଅଞ୍ଜନ ମଳିକ ବୋଲି ସୂଚନାରୁ ଜଣାପଡ଼ିଛି। ନନ୍ତାର ଗ୍ରାମବାସୀମାନେ ଅଞ୍ଜନ ମଳିକଙ୍କର ମୃତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ଟାୟାର ଛାଡ଼ି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ମହାକାଳପଡ଼ା ପୋଲିସ ଅଧିକାରୀ ବିମଲ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ନନ୍ତାର ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ ଜାରି ରଖିଛନ୍ତି। ମୃତ ଶ୍ରମିକଙ୍କ ପରିବାର ଓ ଗ୍ରାମବାସୀମାନଙ୍କୁ ପ୍ରଶାସନ ଓ ଏଆର୍ଏସ୍ଏସ୍ କମ୍ପାନୀ କି ପ୍ରକାର ମୃତ ପରିବାରକୁ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।